ଦେଖନ୍ତୁ, ଆମର ଆଜି ଲଞ୍ଚରେ ହେଉଛି ଚିଙ୍ଗୁଡ଼ି ମସଲା। ଆଜି ଆମ ଗାଁକୁ ଚିଙ୍ଗୁଡ଼ି ଆସିଥିଲା ବିକା। ଆମ ବାବା ଚିଙ୍ଗୁଡ଼ି କିଣିଦେଲେ, ମୁଁ ବନେଇଦେଲି, ଭାଜିଦେଲି। ଏବେ ଆମେ ମସଲା ବନେଇବା। ଏଇଠି ଦେଖନ୍ତୁ, ମସଲା ବି ରେଡ଼ି ହେଉଛି। ଟମାଟୋ ବି ପଡ଼ିଛି। ଅଦା, ରସୁଣ, ପିଆଜ, ଲଙ୍କା ମସଲା ହେଇଛି। ଫାଷ୍ଟ ମୁଁ ତେଲ ପକାଇଦେଲି। ତେଲରେ ଟିକେ ଚିନି ପକାଇଦେଲି। ଚିନି ଯେତେବେଳେ ରେଡ଼୍ ହେଇଗଲା, ସେତେବେଳେ ମୁଁ ମସଲା ପକାଇଦେଲି, ଟମାଟୋ ପକାଇଦେଲି। ଏବେ ଗରମ ମସଲା ପଡ଼ିବ, ମିଟ୍ ମସଲା ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ। ଏବେ ଆମେ ପକାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଏବେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ମୁଁ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଧନିଆ ପାଉଡ଼ର ପକାଇବା। ମିଟ୍ ମସଲା ପକାଇବା। ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ଦେବା। ମସଲା ହେଲା ବୋଲି କେମିତି ଆପଣମାନେ ଜାଣିବେ? ଯେତେବେଳେ ମସଲାରୁ ତେଲ ଉପରକୁ ବାହାରି ଆସିବ, ଆପଣ ଜାଣିବେ ଯେ ମସଲା ଭଲ ଭାବରେ ହେଇଗଲା। ଦେଖନ୍ତୁ, ମସଲା ତେଲ ଉପରକୁ ଉଠୁଛି ଆସ୍ତେ ଆସ୍ତେ। ଆଉ କିଛି ସମୟ ମସଲା ହେବ, ଟମାଟୋ ବି ହେବ। ଏବେ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତେଜପତ୍ର ପକାଇଦେବା। ତେଜପତ୍ର ପକାଇଲେ ବାସ୍ନା ବି ବହୁତ ଭଲ ଆସେ ମସଲାର। ଗୁଜୁରାତି, ଡାଲଚିନି ଗୁଣ୍ଡ କରିକି ପକାଇବା। ଆପଣ ବି ଚାହିଁଲେ ଗୋଟା ପକାଇ ପାରିବେ, ଆହୁରି ଟେଷ୍ଟ ଲାଗିବ। ଯେତେବେଳେ ଓହ୍ଲେଇବେ, ଲାଷ୍ଟ ଟାଇମ୍ ବେଳକୁ ଅଳ୍ପ ଟିକେ ଗରମ ମସଲା ପକାଇଦେବେ। ଗୁଜୁରାତି ପକାଇଦେବା, ବାସ୍ନା ହେବ, ତରକାରୀର ଟେଷ୍ଟ ବି ବହୁତ ଭଲ ରହିବ। ଦେଖନ୍ତୁ, ମସଲାର ତେଲ ଉପରକୁ ବାହାରି ଆସିଲେଣି, ସମ୍ପୂର୍ଣ୍ଣ ଭାବରେ ମସଲା ହେଇଗଲେଣି। ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ବସେଇଛି। ମସଲାରେ ଗରମ ପାଣି ଦେଲେ ବହୁତ ଟେଷ୍ଟ ଲାଗିଥାଏ ତରକାରୀ। ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲେଣି। ମୁଁ ଅଳ୍ପ ଗରମ ପାଣି ଦେଇଛି। ଏବେ ଆମେ ଦେଇଦେବା ଆଉ ଟିକେ ଗରମ ପାଣି। ଏବେ ଆମେ ଭଜା ହେଇଥିବା ଚିଙ୍ଗୁଡ଼ିକି ପକାଇଦେବା। ଚିଙ୍ଗୁଡ଼ି ମସଲା ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଚିଙ୍ଗୁଡ଼ି ମସଲା ସମସ୍ତଙ୍କର ପସନ୍ଦ। ଟିକେ ହେବା ପାଇଁ ଛାଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲା। କଲର୍ ବି ବହୁତ ଭଲ ଆସିଛି, ମସଲା ବି ବହୁତ ଟେଷ୍ଟ ଅଛି। ଏମିତି ଘରେ ବନେଇ ଖାଆନ୍ତୁ ଚିଙ୍ଗୁଡ଼ି ମସଲା, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ।